ରାସ୍ତା ନିର୍ମାଣକୁ ବିରୋଧ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ କେନ୍ଦ୍ରାପଡ଼ା ଯମଧର ପଞ୍ଚାୟତ ବଡ଼ଗାଁର ଲୋକେ। ଯମଧର ପଞ୍ଚାୟତ 18 ନମ୍ବର ୱାର୍ଡର ବଡ଼ଗାଁରେ ଏକ କଂକ୍ରିଟ ସଡ଼କ ନିର୍ମାଣ ପାଇଁ ବିକଶିତ ଓଡ଼ିଶା ବିକଶିତ ଗାଁ ଯୋଜନାରେ 4,80,000 ଟଙ୍କା ମଞ୍ଜୁର ହୋଇଥିଲା। ଏହି କଂକ୍ରିଟ ରାସ୍ତାଟି ବଡ଼ଗାଁ ଅଙ୍ଗନବାଡ଼ି 2, ପଣ୍ଡୁଆ ଗାଁର ସେଠୀ ସାହି, ମୁସଲମାନ ସାହି ଓ ଇଡିଆଲି ସ୍କୁଲକୁ ସଂଯୋଗ କରୁଛି। ଏହାଦ୍ୱାରା ପ୍ରାୟ 800ରୁ ଅଧିକ ଲୋକ ଉପକୃତ ହେବେ। ତେବେ କାର୍ଯ୍ୟାଦେଶ ବାହାରିବାର କିଛି ଦିନ ପରେ ହଠାତ୍ ପ୍ରକଳ୍ପଟି ଅନ୍ୟତ୍ର ସ୍ଥାନାନ୍ତରଣ ହୋଇଯାଇଥିଲା। ଗ୍ରାମବାସୀ ଖବର ନେବାରୁ ଏହା ଚଣ୍ଟିଳ ଗାଁରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଘର ପର୍ଯ୍ୟନ୍ତ ନିର୍ମାଣ ହେବ ବୋଲି ଜଣାପଡ଼ିଥିଲା। ଖାଲି ସେତିକି ନୁହେଁ, ଏହି ରାସ୍ତାଟି ଜଳସେଚନ ବିଭାଗ ଜମି ଉପରେ ନିର୍ମାଣ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ଶତାଧିକ ଲୋକ ଉପକୃତ ହେବା ବଦଳରେ ଜଣେ ବ୍ୟକ୍ତି ଓ ଗୋଟିଏ ପରିବାର ଉପକୃତ ହେବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ଜିଲ୍ଲାପାଳଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଘଟଣାର ତଦନ୍ତ କରି ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ଆମର ଜମଧରରେ 18 ନମ୍ବର ୱାର୍ଡ଼ ବଡ଼ ଗାଁରେ ଗୋଟେ ସିସି ରୋଡ଼ ସାଙ୍କସନ୍ ହେଇଥିଲା। ବିକଶିତ ଗାଁ ବିକଶିତ ଓଡ଼ିଶା ସ୍କିମ୍ରେ ଆମର ସାଙ୍କସନ୍ ହେଇଥିଲା 4,80,000 ଟଙ୍କା। କିଛି ମୁଷ୍ଟିମେୟ ଲୋକ ସେଇ ରାସ୍ତାଟାକୁ ଟ୍ରାନ୍ସଫର୍ କରିକିନା ଗୋଟେ ବ୍ୟକ୍ତିଗତ ସରକାରୀ ଚାକିରିଆ ଏକୁଟିଆ ଘରକୁ 4,80,000 ଟଙ୍କା ଇରିଗେସନ୍ ଲ୍ୟାଣ୍ଡରେ ସେଇଟା ହେଇଛି। ସେଇଥିପାଇଁ ଆମେ ଗ୍ରାମବାସୀମାନେ ବହୁତ ଅସୁବିଧାରେ ସେ ଗାଁରେ ଥିବାରୁ ସେମାନେ ସମସ୍ତେ ଆସିଥିଲୁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ଦେବା ପାଇଁ। ସେ ଯେଉଁଠି ହେବାର ଥିଲା, ସେଠି ପ୍ରଥମରୁ ଅଙ୍ଗନବାଡ଼ି ଅଛି ଏବଂ ଆମର ସେଠି ସାହି ଏବଂ ମୁସଲିମ କମ୍ୟୁନିଟିର ବହୁତ ଲୋକ ସେଠି ବସବାସ କରନ୍ତି। ଦାବି ଏହା ଯେ ଆମେ ଜିଲ୍ଲାପାଳଙ୍କ ପାଖରେ ଆଜି ଦାବି ଦେଲୁ ଯେ କି ପୁନର୍ବାର ଯେଉଁ ପ୍ରୋଜେକ୍ଟଟା ଯେଉଁଠି ହେବାର ଥିଲା, କାଦୁଅ ପାଣିରେ ଯେଉଁ ପିଲାମାନେ, ଆମର ଅଙ୍ଗନବାଡ଼ି ପିଲାମାନେ ଯିବା ଆସିବା କରୁଛନ୍ତି କିମ୍ବା ସେଠି ସାହିର ଲୋକ, ମୁସଲିମ କମ୍ୟୁନିଟିର ଲୋକ ଯିବା ଆସିବା କରୁଛନ୍ତି, ପୁରା କାଦୁଅ ପାଣିରେ ପୁରା ସରସର ସେ ଜାଗାଟା, ପୁନର୍ବାର ସେଇ ପ୍ରୋଜେକ୍ଟଟା ସେଇଠି ହେଲେ ଲୋକ ସ୍ୱାର୍ଥ ପାଇଁ ଏଇଟା କାର୍ଯ୍ୟ କରିବ।
ଆଜି ଆସିଥିଲି ଅଭିଯୋଗ ଜିଲ୍ଲାପାଳଙ୍କୁ ଦେବା ପାଇଁ। ଆମ ଗ୍ରାମରେ ବିକଶିତ ଗାଁ ବିକଶିତ ଓଡ଼ିଶାର ପ୍ରୋଜେକ୍ଟ 4,80,000 ଟଙ୍କା ମଞ୍ଜୁର ହେଇଥିଲା। ସେୟାକୁ କିଛି ଖଳ ପ୍ରକୃତିର ଲୋକ ସେୟାକୁ ପରିବର୍ତ୍ତନ କରି ନୂତନ ଏକ ଗ୍ରାମକୁ ଦେଇଛନ୍ତି। ଆମ ଗ୍ରାମରେ ପୁନଶ୍ଚ ସେଇ ରାସ୍ତାଟା ନିର୍ମାଣ ହେଲେ ଆମ କୁନି କୁନି ପିଲା ଅଙ୍ଗନବାଡ଼ି ସ୍କୁଲକୁ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। ଆଉ ତିନିଟା ୱାର୍ଡ଼ ବି ନିର୍ଭର କରୁଛି ସେ ରାସ୍ତା ଉପରେ। ତିନିଟା ୱାର୍ଡ଼ର ପିଲାମାନେ ବି ସେ ସ୍କୁଲକୁ, ଅଙ୍ଗନବାଡ଼ିକି ଆସୁଛନ୍ତି ପଢ଼ିବା ପାଇଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।